ଫଟୋସୁଟ୍ ହେଇଗଲା ଏ ମହାଶୟଙ୍କର। ମାମୁଁ ତାର ଚଲେଇଛି ଏଠି। ଆଉ ଏଇ ଗୋଟେ ପିଲାଟା ଏଠି, ଏଇ ଗୋଟେ ପିଲା ଖାଉଛି, ଖାଇବାର ନାଁ ଗନ୍ଧ ନାହିଁ। ଭଲ କି ଦେଖ, ଭଲ କି ଦେଖ, ଖାଲି ବାନ୍ତି କରୁଛି। ଆଉ ଟିକେ ଖରାପ ଲାଗୁନି? ଟିକେ ଦେଖିଥାନ୍ତୁ ସମସ୍ତେ, ଖାଉନି। ହଁ, ସେଇ କଥା। ଆଉ ମୋ ସାନ ମାଇଁ ଏଠି ପ୍ରିପେୟାର କରିଛନ୍ତି କ'ଣ ମାଇଁ ଆଜି? ପନିର ପଞ୍ଜାବୀ। କାହା ଡିମାଣ୍ଡ ଏଇଟା?
ରୁଦ୍ର।
ହାଁ, ପୁଅ ଡିମାଣ୍ଡ। କ'ଣ ହେଲା ମାଇଁ? ପିଆଜ, ଅଦା, ରସୁଣ ମାଇଙ୍କର ସଜଡ଼ା ହେଇଗଲା। ପନିର ଏଠି କଟା ହେଇଛି, ଦହି କ'ଣ ଏଠି, ତେଲ, ଆଉ କ'ଣ ପଡ଼ିବ?
ତେଲରେ ଟିକେ ଡାଲଚିନି।
ଏପଟେ ଏ ଲୋକଟାକୁ ଦେଖ, ଦିଆ ଦିଆ ଡାକୁଛନ୍ତି।
ଗୁଜୁରାତି।
କଡ଼ା ମସଲା ସବୁ।
ମସଲା। ଜିରା।
ଆଜି ହେଉଛି ପନିର ପଞ୍ଜାବୀ। ତାପରେ ମାନେ ଏମିତି ଗୋଟା ପଡ଼ିବ?
ନା, ଟିକେ ଗ୍ରାଇଣ୍ଡିଙ୍ଗ ହେବ।
ଓ, ଏଇଟା ଭଜା ହେଇକି ଗ୍ରାଇଣ୍ଡିଙ୍ଗ ହେଇଯିବ ନା?
ରସୁଣ।
ସାଙ୍ଗେ ସାଙ୍ଗେ ହେଇଯିବ ନା?
ହାଲକା ଭାଜି ହେଲା ପରେ ପିଆଜ।
ପିଆଜ। ମାନେ ଯେଉଁ କଞ୍ଚା ମସଲା ବାଟିକି ଦିଆଯାଉଛି ସେମିତି ହେବନି, ଏଇଟା ପୁରା ଭାଜିକି ବଟା ହବ ନା କ'ଣ?
ଆଉ ଟିକେ ତେଲ ପକେଇଦିଅ। ଟିକେ ଭଜା ହେବା ଭିତରେ ମ୍ୟାରିନେଟ୍ କରିଦେବା, ହେଲା।
କ'ଣ, ପନିରଟା ନା?
ପନିରଟା। ପନିର ଦହି ପଡ଼ିବ।
ପନିରରେ ଦହି ପଡ଼ିଲା। ଲଙ୍କା ଗୁଣ୍ଡ। ସେ ପନିର ପାଇଁ କାହା ପାଇଁ ଥୁଆ ହେଇଛି? ମୁଁ ଗୋଟେ ଖାଇଦେଉଛି। ତମେ
ଗୁଣ୍ଡ। ଜିରା ଗୁଣ୍ଡ।
ଜିରା, ଧନିଆ, ଲଙ୍କା ଗୁଣ୍ଡ ନା ଦହି।
ତାପରେ ଲୁଣ, ତାପରେ ସ୍ୱାଦ ଅନୁସାରେ ଲୁଣ। କସ୍ତୁରୀ ମେଥି। କସ୍ତୁରୀ ମେଥି ଆକୁ ମ୍ୟାରିନେଟ୍ କରିବେ।
ତାକୁ ମ୍ୟାରିନେସନ୍ କରାହେବ ଆଉ ନା? ବଢ଼ିଆ ଦେଖାଯାଉଛି ପୁରା। ମାଇଙ୍କର ରୋଷେଇଟା ପୁରା ଟେଷ୍ଟି। ଟମାଟୋଟା ବଟା ହେଇଯିବ ନା? କେତେଟା ଟମାଟୋ?
ଦେଢ଼ଟା ଦେଇଛି, ଗୋଟେ ବଡ଼ ଆଉ ଗୋଟେ ହାଫ୍ ଛୋଟ।
ଦେଢ଼ଟା ନା? ଏଥିରେ ଆଉ କର୍ଣ୍ଣଫ୍ଲାୱାର ପଡ଼ିବନି ନା, ଖାଲି ଏମିତି ହିଁ? କିନ୍ତୁ ଯେଉଁ ପକୋଡ଼ା ଫକୋଡ଼ା କଲେ କିନ୍ତୁ କର୍ଣ୍ଣଫ୍ଲାୱାର ପକାଉଛନ୍ତି ନା? ଆଜି ଆମ ସୁନ୍ଦରୀ ସାନ ମାଇଙ୍କ ରେଷ୍ଟୁରାଣ୍ଟରୁ ବାହାରିବ ପଞ୍ଜାବୀ କ'ଣ? ପଞ୍ଜାବୀ ପନିର। ଡିମାଣ୍ଡ କାହାର? ବଡ଼ ପୁଅଙ୍କର।
ଟିକେ ଲୁଣ ପକେଇଦେବା।
ସେଥିରେ ଟିକେ ପଡ଼ିବ ନା ମସଲାରେ?
ମସଲା ଟିକେ ପକେଇ ଦେଇକି ଟିକେ ଗାଢ଼ି ହେଇଗଲା ଭଳିଆ ଭାଜିବା, ମାନେ ପୁରା କଡ଼ା ଟିକେ ଲାଲ ହେଇ ଆସିବ ପିଆଜଟା।
ଆଉ ଏଇ ପିଲାଟା ବ୍ୟାକ୍ କ୍ୟାମେରାରେ ମୋତେ ଖୁଆଉଛି ହେଲା, କ'ଣ ନା ଅଙ୍ଗୁରବାଳା। ଆଉ ଗୋଟେ ସେଠି ଗୋଟେ ପିଲାଟାକୁ ବଡ଼ ମାଇଁ ଖୁଆଉଛନ୍ତି, ସେ ଗୀତ ବୋଲୁଛି ଚାନ୍ଦର ଚାନ୍ଦିନୀ ପରି ହେଲା। ର ର, ଏପଟେ ଏପଟେ ଆଜି ପ୍ରୋସେସଟା ଟିକେ ଚାଲିଛି, ରହ। ମାନେ କଞ୍ଚା ବାସନାଟା ପଳେଇବ ନା?
କଞ୍ଚା ବାସ୍ନାଟା ପଳେଇବ, ଭାଜି ହେଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ ହେଇଯିବ।
କିଏ ଦହିବରା ଖାଇଛନ୍ତି? ଆକୁ ତାପରେ ବଟା ହେଇଗଲା ପରେ ଆଉ ବେଶୀ ସମୟ ନୁହଁ ନା? କିନ୍ତୁ ଏଥିରେ ଆଉ କିଛି ପଡ଼ୁନି ନା? କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାର କିଛି ପଡ଼ୁନି ନା?
ଖାଲି ଲୁଣ, ଲଙ୍କା ଗୁଣ୍ଡ, ଯାହା ଯେତିକି ସବୁ।
ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆପଣଙ୍କ ହିସାବରେ ସ୍ୱାଦରେ ପକେଇବ।
ତାପରେ ହଳଦୀଟା ନିର୍ଭର କରେ, ଚାହିଁବ ଯଦି ପକେଇବ, ନହେଲେ
ହଳଦୀ ତରକାରୀ ପଡ଼ିବ ହଳଦୀ ନା ନାଇଁ?
ତରକାରୀ ଟିକେ ପଡ଼ିବ ଯେତେବେଳେ ମସଲାଟା କଷିବେ।
ଏଇଟା ହେଇ ଆସିଲାଣି ନା? ଆଉ ଟିକେ ନାଲି ହବ। ଆଉ ଏଇ ଟମାଟୋ ବି ବଟା ହେଇଯିବ ନା? ତାରି ତାରି ଦେହରେ ବଟା ହବ? ଅଲଗା ପିଓରି ହେଇକି ଦିଆହବ।
ବେଶ ମସଲା କରିବ।
ତାପରେ କସ୍ତୁରୀ ମେଥି ବି ପଡ଼ିଛି ନା?
କସ୍ତୁରୀ ମେଥି।
ବାସ୍ନା କାଇଁ ପଡ଼ୁଛି କସ୍ତୁରୀ ମେଥି?
କସ୍ତୁରୀ ମେଥିଟା ଟିକେ ବାସ୍ନା ଲାଗେ ଆଉ।
ବାସ୍ନା ନା, ଟେଷ୍ଟ।
ପ୍ରତ୍ୟେକ ରେସିପିରେ ଟେଷ୍ଟ କରେ।
ସେପଟେ ଦେଖି ପଳେଇ ଆସିବି।
ଏଇଟା ହେଇଗଲା ନା? ହୁଁ। ବନ୍ଦ କରାହବ ନା? ଥଣ୍ଡା ହେଇଗଲେ ହବ ଆଉ ନା?
ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ ପରେ ତାପରେ ମସଲାଟା କଷା ହେବ।
ତାପରେ ମସଲା କଷା ହବ। ଅଳ୍ପ ସମୟ ଆଉ କଷା ହଉଥିବ ନା? ଇଏ ଆଉ କିଛି ହବନି, ପନିର ଖାଲି ପଡ଼ିବ।
ପନିରଟା କେବଳ ସେତିକି ସେମିତି ପଡ଼ିକି ମସଲାଟା କଷା ହବ, ଆଉ କିଛି ହବନି।
ସେତିକିବେଳେ ଆଉ କିଛି ନାହିଁ?
ହବନି ନା।
ହଁ, ହଉ, ଏଇଟା ମସଲା ଥଣ୍ଡା ହେଇଯାଉ, ତାପରେ ଆମର ଭିଡ଼ିଓଟା କରିବା କଣ୍ଟିନ୍ୟୁ। ଆଉ ଭିଡ଼ିଓଟା ହେଇକି ରହିଲା, ବଡ଼ ହେଲେ ମାମା କେମିତି ଖୁଆଉଥିଲେ ପୁଅକୁ ଆଉ ପୁଅ ପୁତ୍ର କେତେ ସମୟ ଧରି ଖାଉଥିଲେ ଦେଖା ହବ। ଭୁଲିଗଲେଣି? ମୁଁ ବା ସେଥିପାଇଁ ଭିଡ଼ିଓ କରି ରଖୁଛି। ତମେ ଏଠି କ'ଣ କରୁଛ? ଝାଡ଼ିକି ରଖୁଛ? ହଁ, ଚକୋଲେଟ୍ ନୁଚି ନୁଚି ଖାଉଛ ନା କ'ଣ ଆଇ? ହଁ, ଓହୋ। ହଁ ହଁ, ଆଉ ମୋତେ କ'ଣ ଡାକୁଛି? ଲକି ହେଲା। ଦେଖିଥାନ୍ତୁ, ମୁଁ ତାର ସାନ ଭଉଣୀ, ସେ ମୋର ପୁରା ବଡ଼ ଭାଇଟା। ଟିକେ ଜୁମ୍ କରିକି ଟିକେ ନେଇଗଲି। ଭିଡ଼ିଓଟା ହେଉଛି ଏଇଟା, ମୋର ୟୁଟ୍ୟୁବରେ ଛାଡ଼ିବି ଯେତେବେଳେ ମୋ ପୁଅ ଦେଖିବ ଆଉ ଦିଦିକି।
ଆଈ ଏଠି ମୋ ପୁଅକୁ ହଳଦୀ ଲଗେଇ ଦଉଛନ୍ତି। କହିଲେ, ତୁ 2-4 ଦିନ ରହିଲେ ମୁଁ ବାଟିକି ବଟା ହଳଦୀ ଲଗେଇଦେବି। ଆଉ ମୁଁ କହିଲି, ନା ଥାଉ ସେମିତି। ତ ସେଥିପାଇଁ ସେ ହଳଦୀ ହିଁ ଲଗେଇ ଦଉଛନ୍ତି। ମୋତେ ଟିକେ ପଚାରୁଥିଲେ କି ଆଉ ହଳଦୀ ତୁ ଲଗେଇ ଦଉନା? ନାଇଁ, ମୁଁ ଆକ୍ଚୁଆଲି ଟାଇମ୍ ପାଏନି ହଳଦୀ ଲଗେଇବା, ଶୀତ ଦିନ ତ ସେଥିପାଇଁ ଲଗେଇ ଦିଏନି। ଖରା ଦିନରେ କିନ୍ତୁ ଟିକେ ଲଗେଇଦେଲେ ଭଲ ଆଉ ସେଥିପାଇଁ ଟିକେ କହୁଥିଲେ ମୋତେ ଆଉ।
ମାମୁଁଘରକୁ ଆଇଛି, ମଜା ନଉଚି। ଓ ଖେଳିବି ହଉଛି ଓ ମାମୁଁ ଟିକେ କହିଦେଲି, ମାମୁଁ ଟିକେ କହିଦେଲି, କଣ କଲେ?
ତା ମୁହଁକୁ ଦେଖେ, ତା ମୁହଁକୁ ଦେଖେ ପୁଅ।
ଏଇଠି ସିଏ ମାନେ ବହୁତ ମାନେ ଖୁସି ଥିଲା, କାହିଁକି ନା ମାମୁଁ ଘରେ ସମସ୍ତେ ଅଛନ୍ତି ତ ସେଥିପାଇଁକି ସବୁ ଛୁଆମାନେ ଅଛନ୍ତି ଯେହେତୁ ସମସ୍ତଙ୍କ ସହିତ ତ ଗୋଟେ ତାର ଟାଇମ୍ ସ୍ପେଣ୍ଡ ହେଇଯାଉଥିଲା।
ମାଉସୀ, ରିୟା ମାଉସୀ, ରିୟା ମାଉସୀ କୋଉଠି? ସେଠି। ଏ ମା, ମୋ ପୁଅ ରିୟା ମାଉସୀ କହିଲାଠୁ ସିଆଡ଼କୁ ଅନେଇଲା।
ଚିହ୍ନି।